ଜିନ୍ଦାବାଦ, ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶାର ଲଢୁଆ ନେତା ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଆମର ଫସଲରେ ଏବେ ସାର ଦେବା ଟାଇମ୍ ଆଜି ଦେଢ଼ ମାସ ହେଲା, ୟୁରିଆ ସାର ଆମେ ପାଉନୁ। ଚାଷୀ ଭାଇ ଏ ଅଫିସରୁ ସେ ଅଫିସ, ଏ ଫେଡେରେସନ ଟୁ RCMS ଲ୍ୟାମ୍ପକୁ ଧାଇଁ ଧାଇଁକରି ସମସ୍ତେ ହଇରାଣ ହେଇଯାଇଛୁ। ଆମର ଫସଲ ଆଜି ନଷ୍ଟ ହେଇଯାଇଛି, କିନ୍ତୁ ପ୍ରଶାସନ ସାରର ବ୍ୟବସ୍ଥା କରୁନାହାନ୍ତି। ତେଣୁକରି ଆଜି ଆମେ ସମସ୍ତ ଚାଷୀ ଭାଇମାନେ।
ବର୍ଷାର ଆଗମନ ପରେ ଯେଉଁ ଚାଷୀ ଜମିରେ ରହି ଚାଷ କରିବା କଥା, ସେ ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ରାଜନୈତିକ ରାଲି କିମ୍ବା ଆନ୍ଦୋଳନ ନୁହେଁ। ଚାଷ ପାଇଁ ସାରର ଅଭାବ ହେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଦୀର୍ଘ 2 ମାସ ହେବ ଉମରକୋଟରେ କୌଣସି ସାର ମିଳୁନାହିଁ। ଫଳରେ ଚାଷୀମାନେ ଚାଷ କାମକୁ ଅଧୁରା କରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅତିଶୀଘ୍ର ସାର ନ ମିଳିଲେ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଏହି କାରଣରୁ ଶତାଧିକ ଚାଷୀ ଆଜି ଉମରକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିଶୀଘ୍ର ସାର ଯୋଗାଇ ଦିଆନଗଲେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏହି ଚାଷୀ ଆନ୍ଦୋଳନରେ ଚାଷୀଙ୍କ ସହ ସାମିଲ ହୋଇଛନ୍ତି ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଚାଷୀଙ୍କୁ ସାର ନ ମିଳିବା ଯାଏ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସାର ଅଭାବକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଦୀପ। ବର୍ତ୍ତମାନ ରାଜରାସ୍ତାରେ ପ୍ରଦୀପ ମାଝୀଙ୍କ ସହ ଚାଷୀଙ୍କୁ ବୁଝାଇବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ଚାଷୀ ସମସ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ନୀରବ। ଏ ଅଞ୍ଚଳର ଚାଷୀମାନେ ଅଗାଢ଼ ପରିଶ୍ରମ କରିକି ଏ ଅଞ୍ଚଳର ସବୁଠାରୁ ଅଧିକା ମକା ଉତ୍ପାଦନ କରୁଛନ୍ତି। ଧାନ ଚାଷରେ ଆମେ କେବିକେରେ ଦ୍ୱିତୀୟ ସ୍ଥାନରେ ଅଛୁ କଳାହାଣ୍ଡି ପରେ। କିନ୍ତୁ ଏ ଅଞ୍ଚଳରେ ଦେଢ଼ ମାସ ହେଇଗଲା, ଚାଷୀ ଭାଇମାନେ ବାରମ୍ବାର ଦାବି ଜଣାଉଛନ୍ତି, ଅନୁରୋଧ କରୁଛନ୍ତି ଫର୍ଟିଲାଇଜର ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ତ ଠିକ୍ ସମୟରେ ଫର୍ଟିଲାଇଜର ନ ମିଳେ ତାହେଲେ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଏ ଅଞ୍ଚଳର 90 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତ ବ୍ୟବସାୟୀ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ଯଦି ଫର୍ଟିଲାଇଜର ଠିକ୍ ସମୟରେ ନ ମିଳେ। ତ ଇଏ ସରକାର ଆମର କ'ଣ ଚାହୁଁଛନ୍ତି? ସରକାର ଆମକୁ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଯଦି 24 ଘଣ୍ଟା ଭିତରେ ଫର୍ଟିଲାଇଜର ଦେବାର ବ୍ୟବସ୍ଥା ନ କରାଯାଏ, ବର୍ତ୍ତମାନ ରାଜରାସ୍ତା ଅବରୋଧ ହେଇଛି। ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ବନ୍ଦ ଡାକରା ଦେବୁ, କାରଣ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଚାଷ ଏବଂ ଚାଷୀଙ୍କ ଉପରେ ନିର୍ଭର। ଏଭଳି ଅନ୍ୟାୟ ଆମ ସହିତ ଚଳିବ ନାହିଁ। ଏଣୁକରି ଚାଷୀ ସମାଜ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି, ତୁରନ୍ତ ଫର୍ଟିଲାଇଜର ବ୍ୟବସ୍ଥା କରାଯାଉ। ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ, କାରଣ ସେମାନେ ଦାବି ଜଣାଇକି ହତାଶ ହେଇସାରିଛନ୍ତି। ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ଆନ୍ଦୋଳନ ଓହ୍ଲାଇବା ପଛରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଦାୟୀ, କାରଣ ଠିକ୍ ସମୟରେ ସେମାନେ ଫର୍ଟିଲାଇଜର ଚାଷୀ ଭାଇମାନଙ୍କୁ ଯୋଗାଇ ପାରିଲେ ନାହିଁ।
ଆମେମାନେ ଆଜି କାହିଁକି ବୋଲେ ଆଜିକି ଦେଢ଼ ମାସ ହେଲାଣି ଆମର ଚାଷବାସ ସବୁ ନଷ୍ଟ ହେଇଯାଇଛି। ଆଜି ସାର ପାଉନୁ। ସେ ସାର ପାଇବା ଆଶାରେ ଆଜି କିନା ଆସିକିନା ଉମରକୋଟ ତହସିଲଦାର ପାଖରେ ଆମେ ଦରଖାସ୍ତ ପକାଇକିନା ଏଠି ଆଉ କଣ୍ଡାଗାଁ ରାଇଘର ନବରଙ୍ଗପୁର ଜ୍ୟାକ୍ସନ ରାସ୍ତାରେ ଆମେ ଆନ୍ଦୋଳନ କରିଅଛୁ। ଆମକୁ ତଦନ୍ତ ସାର ଯୋଗାଇ ଦେବେ, ନହେଲେ ଆମେ ନିଶ୍ଚୟ ଆତ୍ମହତ୍ୟା କରିବାକୁ ଯାଉନୁ। ଆମ ମକା ଚାଷରେ ବି ସାର ଦରକାର ଆଜ୍ଞା, ଧାନ ଚାଷରେ ବି ସାର ଦରକାର। ଯେତେବେଳେ ଫାଷ୍ଟ ନମ୍ବର ଏ ସାର ଆସିଲା, ସରକାର ମାଗଣାରେ ଯୋଗାଇ ଦେଉଥିଲେ। ଆଜି ସେଇ ସାରଟା ଆଜି 900 ଟଙ୍କା କୁଇଣ୍ଟାଲ ହେଲାଣି ୟୁରିଆ ସାର, ତଥାପି ସେ ଟଙ୍କା ସହିତ ବି ମିଳୁନି। ସେଥିପ୍ରତି ଆଜି ଆମେ ତହସିଲଦାର ପାଖରେ ଅବଜେକ୍ସନ୍ କରିକିନା ଏଇ ତିନି ଛକରେ ଆଜି ଅନଶନ ବସିଅଛୁ। ପୁରା ତ କ୍ଷତି ହେବ, କ'ଣ କ୍ଷତି ହେବ ନାହିଁ? ଯେତିକିନା ଆମେ ଲୋନ୍ ବାଡ଼ି କରି ଆଣି ଚାଷ କରିଛୁ, ସେଟା ଅଧାରୁ ଅଧା ବି ବାହାରିବ ନାହିଁ। ଚାଷ ନହେଲେ ତ କିଛି ହେବ ନାହିଁ ନା ସାର୍। ଚାଷ ଖାଇକିନା ଜମିଟା ମାନେ ଚାଷ ଖାଇବାକୁ ଶିଖିଅଛି ମଣିଷ ବି ଆଜି ଇଞ୍ଜେକ୍ସନ୍ ଖାଇବାକୁ ଶିଖିଅଛି। ସେଭଳି ଏଇ ମାଟିକୁ ଇଞ୍ଜେକ୍ସନ୍ ଖୁଆଇଲା ଭଳିଆ ସରକାର ହିଁ ଚାଷ ଏଇ ସାର ଖୁଆଇବାକୁ ଶିଖେଇଥିଲେ। ଆଜି ସେଇ ସାରଟା ପଇସା ପାଇଁ ବି ମିଳୁନି। ସେଥିପ୍ରତି ଆଜି ଆସିକିନା ତହସିଲଦାରକୁ ଆମେ ଅବଜେକ୍ସନ୍ କରିଅଛୁ ଆଉ ଏ ତିନି ଛକ ଜାଗାରେ ପୁରୁଣା ବସଷ୍ଟାଣ୍ଡରେ ଅନଶନ ବସିଅଛୁ।
ଉମରକୋଟରୁ ଦୁର୍ଗା ପ୍ରସାଦ ପଲ୍ଲୀ, ଓଡ଼ିଶା ମୋବାଇଲ ଟିଭି।
ଆମର ଦାବି, ଆମର ଦାବି ତହସିଲଦାର ତୁମେ ମାନି ନିଅ। ଆମର ଦାବି ତହସିଲଦାର ତୁମେ ମାନି ନିଅ। ଆରେ ତହସିଲଦାର ଯଦି ଦାବି ନ ମାନିଲେ ଉମରକୋଟରେ ନିଆଁ ଜଳିବା ଆମର ଦାବି। ଆରେ ଉମରକୋଟରେ ଚାଷୀକୁ ସାର ଯୋଗାଇ ଦେବା ଆମର ଦାବି। ଆରେ ଆମର ଦାବି ସରକାର ତୁମେ, ଆରେ ଚାଷୀ ଏକତା ଜିନ୍ଦାବାଦ।
ଓଡ଼ିଶାର ଲଢୁଆ ନେତା ପ୍ରଦୀପ ମାଝୀ ତୁରନ୍ତ ସାର ଯୋଗାଇ ଦିଆଯାଉ, ଆମର ଦାବି। ଆଜି ସାର ନ ମିଳିଲେ ଉମରକୋଟ ମାଟିରେ ନିଆଁ ଲାଗିବ।